ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ବାକ୍ୟ କୁହେ, ଅନେକ ଆହୁତ ଅଳ୍ପ ମନୋନୀତ, ଅନେକ ଆହୁତ ଅଳ୍ପ ମନୋନୀତ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଜଗତ ମଧ୍ୟରେ ଆଜି ଖ୍ରୀଷ୍ଟିଆନ ଅନେକ ଆହୁତ ହେଉଛନ୍ତି, ମନୋନୀତ ହେବା ସଂଖ୍ୟା ଅତି ଅଳ୍ପ ଅଟେ। ଆଉ ଏ ଆହୁତ ହେଇଥିବା ଲୋକମାନଙ୍କ ଜୀବନର କାମ, ଜୀବନର ସ୍ୱଭାବ, ଜୀବନର ଚରିତ୍ର ବା ଜୀବନର କାର୍ଯ୍ୟ ଦେଖିବାକୁ ଏହା ମିଳେ, ଏମାନଙ୍କର ସବୁ ଲକ୍ଷଣ ସ୍ୱର୍ଗ ପାଇଁ ଅଯୋଗ୍ୟ ଖ୍ରୀଷ୍ଟିଆନ, ସ୍ୱର୍ଗ ପାଇଁ ଅଯୋଗ୍ୟ ଖ୍ରୀଷ୍ଟିଆନ, ଯାହା ସ୍ୱର୍ଗ ରାଜ୍ୟରେ ଯିବା ପାଇଁ ଅଯୋଗ୍ୟ ଅଟନ୍ତି। ଏଇମାନେ ଆହୁତ କେବଳ ହୁଅନ୍ତି, ମନୋନୀତ ହୋଇପାରନ୍ତି ନାହିଁ ସ୍ୱର୍ଗ ରାଜ୍ୟ ପାଇଁ। ଏଣୁ ବାକ୍ୟରେ ଏ ପ୍ରକାର ଲେଖାଯାଏ, କେଣୁ ଅନେକ ଆହୁତ ଅଳ୍ପ ମନୋନୀତ। ଏହି ସମ୍ବନ୍ଧ ବିଷୟରେ ଦେଖିବା, ଆହୁତ ଲୋକମାନେ କିଏ, ମନୋନୀତ ଲୋକମାନେ କିଏ? ଏ ଆହୁତ ଲୋକମାନେ ହେଉଛନ୍ତି, ଆହୁତ ତ ହେଇଗଲେ, ସ୍ୱର୍ଗ ପାଇଁ ମନୋନୀତ ହେଇପାରିଲେ ନାହିଁ। ପ୍ରଭୁଙ୍କ ନାମ ଗୌରବ। ଆଉ କେଉଁମାନେ ଆହୁତ, ଆମେ ଅଳ୍ପ ସମୟ ଦେଖିବା। ଆଉ ଆପଣମାନଙ୍କ ନିକଟରେ କ୍ଷୁଦ୍ର ପ୍ରସଙ୍ଗ ରଖୁଅଛି। ଏ ପ୍ରସଙ୍ଗର ନାମ ହେଲା ସ୍ୱର୍ଗ ପାଇଁ ଅଯୋଗ୍ୟ ଖ୍ରୀଷ୍ଟିଆନ, ସ୍ୱର୍ଗ ପାଇଁ ଅଯୋଗ୍ୟ ଖ୍ରୀଷ୍ଟିଆନ। ବିଶେଷ କରି ଈଶ୍ୱରଙ୍କର ବାକ୍ୟ କୁହେ, ଖ୍ରୀଷ୍ଟିଆନ ପ୍ରଥମରେ ଯୀଶୁଙ୍କୁ ଜୀବନରେ ରଖିବା ଦରକାର। ଖ୍ରୀଷ୍ଟିଆନ ପ୍ରଥମରେ ଯୀଶୁଙ୍କୁ ଜୀବନରେ ରଖିବା ଦରକାର, କିନ୍ତୁ ସ୍ୱାର୍ଥକୁ, ନିଜ ସୁବିଧାକୁ, ନିଜର ଫାଇଦାକୁ ଆଉ ନିଜର ଅଭିଳାଷକୁ ନୁହଁ। ଖ୍ରୀଷ୍ଟିଆନ ବ୍ୟକ୍ତି ସର୍ବପ୍ରଥମେ ଯୀଶୁଙ୍କୁ ପ୍ରଥମ ସ୍ଥାନରେ ରଖିବା ଦରକାର। ଆଉ ଯେତେବେଳେ ଖ୍ରୀଷ୍ଟିଆନ ବ୍ୟକ୍ତି ନିଜର ସ୍ୱାର୍ଥକୁ, ନିଜର ଇଚ୍ଛାକୁ, ନିଜର ଖୁସିକୁ, ନିଜର ସୁବିଧାକୁ ପ୍ରଥମରେ ରଖୁଛି, ଏହି ପ୍ରକାର ବ୍ୟକ୍ତି ସ୍ୱର୍ଗ ରାଜ୍ୟ ପାଇଁ ଅଯୋଗ୍ୟ ହୋଇଥାଏ। ସ୍ୱର୍ଗ ରାଜ୍ୟ ନିମନ୍ତେ ସେ ଅଯୋଗ୍ୟ ଅଟେ। କାରଣ ବାଇବେଲରେ ଗୋଟିଏ ବିଷୟ ଲେଖାଯାଇଛି, ଯୀଶୁଙ୍କୁ ଅନୁଗମନ କରିବାକୁ ହେଲେ ପ୍ରଥମେ ନିଜ ଇଚ୍ଛାକୁ ଓ ସୁବିଧାକୁ ନ ଦେଖି ଯୀଶୁଙ୍କୁ କେବଳ ଦେଖିବାର ଅଛି। ଯୀଶୁଙ୍କ ପଛରେ ଅନୁଗମନ କରିବା ପାଇଁ, ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ନିଜର ଇଚ୍ଛାକୁ, ନିଜର ସୁବିଧାକୁ, ନିଜର ସ୍ୱାର୍ଥକୁ ଆଗରେ ନ ଦେଖି, ଆଗକୁ ନ ରଖି ଯୀଶୁଙ୍କର ଇଚ୍ଛାକୁ ଆଗରେ ରଖିବା ଦରକାର। ଏହା ଗୋଟେ ସ୍ୱର୍ଗ ରାଜ୍ୟର ଯୋଗ୍ୟ ହେଉଥିବା ଖ୍ରୀଷ୍ଟିଆନ ଜୀବନର ଲକ୍ଷଣ ଅଟେ। ପ୍ରଭୁଙ୍କ ନାମ ଗୌରବ। ଆସୁ, ଈଶ୍ୱରଙ୍କର ବାକ୍ୟ କଣ କୁହେ ସେ ସମ୍ବନ୍ଧରେ କହିବା, ଯେ ଲେଖାଯାଇଛି ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟର ତହିଁର 62 ପଦରେ ମୁଁ ଆପଣଙ୍କ ପାଇଁ ପାଠ କରେ। କିନ୍ତୁ ଯୀଶୁ ତାହାଙ୍କୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। କଣ ଲେଖାଗଲା? ଯେ ଲଙ୍ଗଳରେ ହାତ ଦେଇ ପଛକୁ ନାହିଁ ବା ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରେ ନାହିଁ, ଯୋଗ୍ୟ ହେଇପାରେ ନାହିଁ। ପ୍ରଭୁଙ୍କ ଲୋକମାନେ, ଆଜି ଦେଖୁ ଏ ଜଗତ ମଧ୍ୟରେ ଅନେକ ଲୋକ ତ ପ୍ରଭୁଙ୍କ ପଛରେ ଚାଲୁଛନ୍ତି, ଖ୍ରୀଷ୍ଟିଆନ ହଉଛନ୍ତି, ପରିତ୍ରାଣ ପାଉଛନ୍ତି, ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ତଥାପି ଏଇମାନେ ଲଙ୍ଗଳରେ ହାତ ଦେଇ ଆଗକୁ ଚାଲିବା ସମୟ ମଧ୍ୟରେ ଏଇ ଜଗତର ଅଭିଳାଷ, ଏ ଜଗତର ସ୍ୱାର୍ଥ, ଏ ଜଗତର ସୁଖ ସୁବିଧା, ଏ ଜଗତର ସମୃଦ୍ଧି, ଏ ଜଗତର ପ୍ରତିଟି ବିଷୟ ପ୍ରତି ନାଇଁ କି ଏମାନଙ୍କ ଭିତରେ, ଏମାନଙ୍କ ଜୀବନ, ଏମାନଙ୍କ ହୃଦୟ ଜୀବନ ଭିତରେ ନାଇଁ କଣ ହେଇଛି, ମନ ଭିତରେ, ଏମାନଙ୍କ ମନ ଭିତରେ ଘର ବାନ୍ଧିକି ରହିଯାଇଛି। ଏମାନେ ଆଗକୁ ଲଙ୍ଗଳରେ ହାତ ଦେଇ ଆଗକୁ ଚାଲୁ ଚାଲୁ ମଧ୍ୟ ଏମାନେ ପଛକୁ ଅନାଇବା ପାଇଁ କଣ ହଉଛନ୍ତି, ମନ ଭିତରେ ଏକ ତୃଷା, ଏକ କ୍ଷୁଧା, ଏକ ଇଚ୍ଛା ରହିଅଛି। ଯେପରି ପ୍ରଭୁଙ୍କ ଲୋକମାନେ, ମୋଶାଙ୍କ ଦ୍ୱାରା ମିଶର ଦେଶର ଲୋକମାନେ ଯେତେବେଳେ ମୋଶାଙ୍କ ଦ୍ୱାରା ବାହାରିକି ଆସିଲେ, କିଣାନ ଦେଶକୁ ପହଞ୍ଚିବା ପାଇଁ ଆସିବାକୁ ଆସିଲେ, ପଳାଇ ଆସିଲେ, କିନ୍ତୁ ତାଙ୍କ ମନ ଭିତରେ, ତାଙ୍କର ହୃଦୟ ଜୀବନ ଭିତରେ ସେଇ ଗୋଟେ ଇଚ୍ଛା ଥିଲା କି ମିଶର ଦେଶର ଖାଇବା ପିଇବା, ମିଶର ଦେଶର ତାଙ୍କ ଜୀବନର ସୁଖ ସୁବିଧା ପାଇଁ ଥିଲା। ଆଜି ଠିକ ସେମିତି ଅନେକ ଲୋକ ପ୍ରଭୁଙ୍କ ପଥରେ ଚାଲୁଛନ୍ତି, ଈଶ୍ୱରଙ୍କର ରାସ୍ତାରେ ଚାଲୁଛନ୍ତି, ତଥାପି ଏ ଜଗତର ସୁଖ ସୁବିଧା ପ୍ରତି ପଛକୁ ଅନାଉଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଏଣୁକରି ଲେଖାଗଲା ସର୍ବପ୍ରଥମ କଣ? ଯୀଶୁ ତାହାଙ୍କୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟରେ ଯୋଗ୍ୟ ନୁହେଁ। ପ୍ରଭୁଙ୍କ ନାମ ଗୌରବ ହଉ। Praise Lord, hallelujah. ଲଙ୍ଗଳର ଅର୍ଥ ବା ଲଙ୍ଗଳର ରହସ୍ୟ ଏହା ଅଟେ କି? ପ୍ରଭୁଙ୍କ ଲୋକମାନେ, ଲଙ୍ଗଳର ଅର୍ଥ ଏହା ଅଟେ ଆଉ ତାହାର ପ୍ରକୃତ ଅର୍ଥ ଈଶ୍ୱରଙ୍କର ବାକ୍ୟକୁ ବୁଝାଏ। ଏ ଲଙ୍ଗଳ ହେଉଛି ଈଶ୍ୱରଙ୍କର ବାକ୍ୟ ଅଟେ। କାରଣ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଦେଖିବା ଏ ଲଙ୍ଗଳ କ୍ଷେତରେ, କ୍ଷେତରେ ଯଦି ଲଙ୍ଗଳ ଚଷିବା ନାହିଁ ତ କଣ ଜମିରେ ଫସଲ ହେବ ନାହିଁ। ଆମେ ସମସ୍ତେ ଜାଣିଛୁ, ଯେ ପର୍ଯ୍ୟନ୍ତ କ୍ଷେତରେ ଲଙ୍ଗଳ ଚଷିବା ନାହିଁ, ସେ ପର୍ଯ୍ୟନ୍ତ ଜମିରେ ଫସଲ ଦେଖାଯାଏନି ବା ଫସଲ କାଟି ପାରିବା ନାହିଁ। ଠିକ ସେହିପରି ଆପଣଙ୍କ ଜୀବନରେ, ମୋ ଜୀବନରେ, ଆପଣଙ୍କ ହୃଦୟରେ, ମୋ ହୃଦୟରେ, ଆଉ ଏ କ୍ଷେତ୍ର ହେଉଛି, ଏ କ୍ଷେତ ହେଉଛି ଆପଣଙ୍କର ହୃଦୟ, ମୋ ହୃଦୟ। ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟ ଆପଣଙ୍କର ହୃଦୟରେ ବାଜି ନାହିଁ, ପଶି ନାହିଁ, ସେ ପର୍ଯ୍ୟନ୍ତ ଆଉ ହୃଦୟ ରୂପ ଜମିରେ ଈଶ୍ୱରଙ୍କର ବାକ୍ୟ ଯେ ପର୍ଯ୍ୟନ୍ତ ବାଟ ଏଇ ଟାଣ ଜମିରେ ଈଶ୍ୱରଙ୍କର ବାକ୍ୟ ପଶିକି ଭାଙ୍ଗି ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ହୃଦୟର ଏହି ମାଟି ଉର୍ବର ହେଇପାରିବ ନାହିଁ। ପ୍ରଭୁଙ୍କ ନାମ ଗୌରବ। ଜୀବନ ଯଦି ବାକ୍ୟ ପଶିବ ନାହିଁ କି ବାକ୍ୟ ଏ ହାତୁଡ଼ି ବାଜିବ ନାହିଁ, ତାହେଲେ ପ୍ରିୟ ହୃଦୟର ଟାଣ ଜମି, ଟାଣ ମାଟି, ଏ ପଥର ହୃଦୟ କଣ ହେବ ନାହିଁ? ଭାଙ୍ଗିବ ନାହିଁ ଓ ମାଟି ଉର୍ବର ହେବ ନାହିଁ। ଏଣୁକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଆପଣଙ୍କର ହୃଦୟକୁ ପଶିବା ଦରକାର, ବାଜିବା ଦରକାର, ଏ ହୃଦୟ ଭାଙ୍ଗିବା ଦରକାର, ଉର୍ବର ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ଉର୍ବର ହେଇନାହିଁ ମାଟି, ସେ ପର୍ଯ୍ୟନ୍ତ ବୀଜ ବୁଣିଲେ ସୁଦ୍ଧା ସେ ବୀଜ କଣ ହୁଏ ନାହିଁ? ଅଙ୍କୁରିତ ହୁଏ ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ଆଜି ଏଇ ଲଙ୍ଗଳ ହେଉଛି ଈଶ୍ୱରଙ୍କର ବାକ୍ୟ ଅଟେ, ଏ କ୍ଷେତ ହେଉଛି ଆପଣଙ୍କ ହୃଦୟ, ମୋ ହୃଦୟ। ଏ ଲଙ୍ଗଳ ବାକ୍ୟ ଆମ ହୃଦୟରେ ବାଜିବା ଦରକାର, ଆଉ ଏଇ ହୃଦୟରେ ଏ କ୍ଷେତରେ ବାଜିବା ଦରକାର। ମାଟି ଯେତେବେଳେ ଉର୍ବର ହେବ, ଫସଲ ପାଇଁ ସୁବିଧା ହେବ। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ଦେଖିବା ପଛକୁ ଅନାଇବା, ପଛକୁ ଦେଖିବା ଅଯୋଗ୍ୟ ହେବା, ପଛକୁ ଦେଖିବା ଅଯୋଗ୍ୟ ହେବା। ଆଜି ଅନେକ ଲୋକ ଏ ଜଗତକୁ ଦେଖୁଛନ୍ତି, ସୁଖକୁ ଦେଖୁଛନ୍ତି, ସୁବିଧାକୁ ଦେଖୁଛନ୍ତି, ଜଗତର ଫାଇଦାକୁ ଦେଖୁଛନ୍ତି, ଜଗତର ଇଚ୍ଛାକୁ ଦେଖୁଛନ୍ତି, ସୁଖକୁ ଦେଖୁଛନ୍ତି, ଅଭିଳାଷକୁ ଦେଖୁଛନ୍ତି, ଜଗତର ତୃଷାକୁ, ଜଗତର କ୍ଷୁଧାକୁ ହିଁ କେବଳ ଦେଖୁଛନ୍ତି, ଅନାଉଛନ୍ତି। କିନ୍ତୁ ପ୍ରିୟ ଲୋକମାନେ ଜୀବନକୁ ଦେଖୁନାହାନ୍ତି, ଏ ଆତ୍ମାଙ୍କୁ ଦେଖୁନାହାନ୍ତି, ଈଶ୍ୱରଙ୍କ ରାଜ୍ୟକୁ ଦୃଷ୍ଟି କରୁନାହାନ୍ତି, ଈଶ୍ୱରଙ୍କ ରାଜ୍ୟକୁ ଲକ୍ଷ୍ୟ କରୁନାହାନ୍ତି। ପ୍ରଭୁଙ୍କ ନାମ ଗୌରବ। ଖ୍ରୀଷ୍ଟିଆନ ଜୀବନରେ ଯଦି ବାକ୍ୟ ନାହିଁ ତ ସେ ଜଗତକୁ ହିଁ ଦେଖିବ। କାହିଁକି ଦେଖୁଛନ୍ତି? କାରଣ ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଜୀବନରେ ଯେଉଁ ପର୍ଯ୍ୟନ୍ତ ବାକ୍ୟ ନାହିଁ, ସେ ପର୍ଯ୍ୟନ୍ତ ସେ ଜଗତର ଅନାଇକି ହିଁ ଚାଲିବ, ସେ ଜଗତରେ ହିଁ ଦେଖିବ। ଆଗକୁ ବଢିଲେ ସୁଦ୍ଧା ସେ କଣ ବିପଦଗାମୀ ସଦୃଶ ଓଲଟିକି ଜଗତକୁ ଦେଖିବ, କାରଣ ବାକ୍ୟ ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। କାରଣ ଉର୍ବର ନଥିବା ମାଟିରେ ନିଜ ବୀଜ ବୁଣିବା ସମାନ ହେଇଯାଏ। କେତେବେଳେ? ଯେତେବେଳେ ବାକ୍ୟ ହୃଦୟରେ ନଥିବ, ଯୋଉ ବାକ୍ୟ, ଯୋଉ ବୀଜ ବୁଣାଯାଏ, ସେ ବୀଜ ଉର୍ବର ହୋଇନଥିବା ମାଟିରେ ଯେତେବେଳେ ବୀଜ ବୁଣାଯାଏ, କିଛି ଫାଇଦା ହୁଏନି। ଠିକ ସେମିତି ଆଜି ଜଗତକୁ ଅନେକ ଦେଖୁଥିବା ଲୋକମାନଙ୍କ ଜୀବନରେ, ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟ କରିପାରେ ନାହିଁ, ଯଦ୍ୱାରା ଈଶ୍ୱରଙ୍କ ରାଜ୍ୟରେ ଯିବା ପାଇଁ ଏମାନେ ଅଯୋଗ୍ୟ ହୋଇଯାଇଥାନ୍ତି। କାହିଁକି? ହୃଦୟର କ୍ଷେତ ବି ଉର୍ବର ନାହିଁ କି ବୀଜ, ଯୋଉ ବୀଜ ବୁଣାଯାଏ, ସେ ବୀଜ ବି ନାଇଁ ଫସଲ ଦେବାଟା ଅସମ୍ଭବ ଅଟେ, କି ଈଶ୍ୱରଙ୍କର ବାକ୍ୟ ମଧ୍ୟ ଏମାନଙ୍କ ହୃଦୟରେ। ଏଣୁ ପ୍ରିୟ, ଆମେ ଜାଣୁ ଲୋଟଙ୍କ ସ୍ତ୍ରୀ ଯେତେବେଳେ ପଛକୁ ଅନାଇଲେ, ସେମାନେ କଣ ହେଲେ? ଲବଣ ସ୍ତମ୍ଭ ହେଇଗଲେ। ତାର ଏକମାତ୍ର ଲକ୍ଷଣ ଅଟେ ଏ ଜଗତର ସୁଖ ସୁବିଧା, ଜଗତର ଆନନ୍ଦ, ଜଗତର ଆଜି ଅନେକ ଲୋକମାନେ ଦେଖନ୍ତୁ, ଜଗତର ଷ୍ଟାଇଲ, ଫ୍ୟାସନ, ଜଗତର କାମୁକତା, ଜଗତର ବ୍ୟଭିଚାର, ଜଗତର ତୃଷା, ଜଗତର କ୍ଷୁଧା, ଜଗତର ଏ କୁ ଅଭିଳାଷ, ଜଗତରେ ଉପଭୋଗ କରିବାର ବିଷୟକୁ କେବଳ ଲକ୍ଷ୍ୟ କରି ଯାଉଛନ୍ତି, ଦେଖୁଛନ୍ତି। ଏହିମାନେ ଈଶ୍ୱରଙ୍କର ବାକ୍ୟ ଯାହା ଜୀବନରେ ନଥାଏ, ଈଶ୍ୱରଙ୍କର ବାକ୍ୟ ଯାହା ଜୀବନରେ ଅଙ୍କୁରିତ ନାହିଁ, ଫଳ ଫଳିବାରେ, ଫସଲ ହେବାରେ ଦେଖା ନ ଯାଇଥାଏ, ଏମାନେ ଏହି ପ୍ରକାର ପଛକୁ ଅନାନ୍ତି, ଜଗତ ସହିତ ଚାଲନ୍ତି, ଜଗତ ସହିତ ଆନନ୍ଦ କରନ୍ତି, ଜଗତ ସହିତ ଖୁସି କରନ୍ତି, ଜଗତ ସହିତ ସେମାନେ କଣ ବିନ୍ଦାସ କରନ୍ତି, ଜଗତ ସହିତ ସେମାନେ ଉପଭୋଗ କରନ୍ତି, ଆଉ ଜଗତ ସହିତ ହିଁ ସେମାନେ ବିନଷ୍ଟ ହେଇଯାଆନ୍ତି। ଆମେ ଦେଖୁ ନୋହଙ୍କର ସମୟରେ ଯେତେବେଳେ ଜଗତର ଲୋକମାନେ ଜଗତ ସହିତ ଚାଲିଲେ, ଜଗତ ପରି ହେଲେ, ଜଗତ ପରି ଜୀବନ କାଟିଲେ, ଜଗତ ପରି ନିଜ ଜୀବନରେ ସେମାନେ ଧାରଣ କଲେ, ଜଗତ ପରି ଖାଇଲେ ପିଇଲେ, ଜଗତ ପରି ଆନନ୍ଦ କଲେ, ଜଗତର ସୁଖ ସୁବିଧା ଉପଭୋଗ କଲେ, ଶେଷରେ ଜଗତ ସହିତ ବିନଷ୍ଟ ହେଲେ। ଆଜି ଅନେକ ଖ୍ରୀଷ୍ଟିଆନ ମାନେ, ଅନେକ ଜୀବନ ଆଜି ଠିକ ସେମିତି ଅନେକ ଆଉତ ହେଇଛନ୍ତି, କିନ୍ତୁ ଆଉତ ଜାଗାରେ ଅଛନ୍ତି, ମନୋନୀତ ଜାଗାକୁ ନୁହଁ। ଆଉତରେ ରହିଯିବେ ଆଉ ଏମାନେ କଣ ହେଇଯିବେ? ନଷ୍ଟ ହେଇଯିବେ। ମନୋନୀତ ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ, ଏଇ ବାକ୍ୟକୁ ଆପଣା ଏଇ କ୍ଷେତରେ, ଏ ହୃଦୟରେ ରଖିବେ ଏବଂ ଏ ହୃଦୟରେ ଯେତେବେଳେ ରଖିବେ, ମାଟି ଉର୍ବର ହେବ। ଉର୍ବର ଏ ବୀଜ ରଖିବା ଦ୍ୱାରା ବୀଜ କଣ ହେବ? ଫଳ ଫସଲ କରିବ, ଫଳ ଦେବ। ଏମାନେ ଈଶ୍ୱରଙ୍କ ରାଜ୍ୟରେ ଯୋଗ୍ୟ ହୋଇଥିବା ମନୋନୀତ ଲୋକମାନେ ଅଟନ୍ତି। ଏଣୁ ଆସୁ ନିଜକୁ ପ୍ରଶ୍ନ କରିବା, ଆଜି ପ୍ରକୃତରେ କଣ ଲଙ୍ଗଳରେ ହାତ ଦେଇ ମୁଁ ଈଶ୍ୱରଙ୍କ ରାଜ୍ୟ ପାଇଁ ଆଗକୁ ଲକ୍ଷ୍ୟ କରୁଛି କି? ଯୀଶୁଙ୍କୁ ଦେଖିକି ଚାଲୁଛି ନା ଜଗତକୁ ଦେଖୁଛି, ନା ମୋର ଇଚ୍ଛାକୁ, ନା ମୋର ସୁଖ ସୁବିଧାକୁ, ନା ମୋର କେବଳ ସ୍ୱାର୍ଥକୁ ଦେଖିକି ମୁଁ ଚାଲୁଛି? ନିଜକୁ ପ୍ରଶ୍ନ କରିବା। ଏ ପ୍ରକାର କୌଣସି ବିଷୟ ଯଦି ଅଛି, ତାହେଲେ ନିଜକୁ ସମୀକ୍ଷା ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରିଯିବା। ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା, ଲକ୍ଷ୍ୟ କରିବା ପ୍ରଭୁଙ୍କୁ, ପ୍ରଭୁଙ୍କୁ ଦେଖିକି ଆଗକୁ ବଢ଼ିବା, ଯେପରି ସେ ସ୍ୱର୍ଗ, ଯେପରି ସେ ଧନ, ଯେପରି ସେ ଜୀବନ ମିଳିପାରେ। ଆସୁ ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless.